ମୁଁ ମୟୂରଭଞ୍ଜିଆ ଭାବରେ ଗର୍ବ କରେ ଯେ ଝୁମର୍ ହେଉଛି ମୋ ଗୀତ, ଆମ ଗୀତ, ଆମ ମାଟିର ଗୀତ। ଏବଂ ଆଜି ପ୍ରତ୍ୟାବର୍ତ୍ତନର 12 ବର୍ଷରେ 12 ପ୍ରକାର ଲୋକକଳା ପରେ ଆଜି ଝୁମର୍ ପଡ଼ିଛି। ତେଣୁ ମୋର ଆଜି ଯେତେ କାମ ଥିଲେ ବି ମୁଁ ଏଇଠିକି ରହିବି ବୋଲି କହିଥିଲି ଏବଂ ମୁଁ ଆସିଛି। ଏହା ମୋ ପାଇଁ ଏବଂ ମୟୂରଭଞ୍ଜ ମାଟି ପାଇଁ, ଝୁମର୍ ପାଇଁ ଗୋଟେ ଗର୍ବର ଦିନ।
ପ୍ରତ୍ୟାବର୍ତ୍ତନ 2022ରେ ଆସିଛନ୍ତି ମୋ ସହିତ ଅଭିନେତା କମେଡ଼ି କିଙ୍ଗ ପପୁ ପମ୍ପମ୍। ସେ ଯେହେତୁ ମୟୂରଭଞ୍ଜିଆ, ଲୋକକଳାକୁ ନେଇ ତାଙ୍କଠାରୁ କିଛି ନୂଆ କଥା ଶିଖିନିଆ। ଭାଇ, ପ୍ରଥମତଃ ଆପଣଙ୍କୁ ସ୍ୱାଗତ। ଯେହେତୁ ଆପଣଙ୍କ ଘର ମୟୂରଭଞ୍ଜ, ଲୋକକଳା ବୁଡ଼ି ଯାଉଛି, ଆପଣ ତ ଲୋକକଳା ବିଷୟରେ ଜାଣିଥିବେ, କ'ଣ କହିବେ?
ଲୋକକଳା ବୁଡ଼ି ଯାଉଛି ନୁହଁ, ଆକ୍ଚୁଆଲି ଆମେ ବର୍ତ୍ତମାନ ଯେଉଁମାନେ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରୁଛୁ ଯେ ସେଇମାନେ ଟିକେ ଭୁଲି ଭୁଲି ଯାଉଛନ୍ତି। ନହେଲେ ଲୋକକଳା କେବେ ମରିପାରିବନି। ଲୋକଙ୍କର କଳା ମରିବ କେମିତି? ସେ ତାର ଏଇ ଯେଉଁ କ'ଣ ଲୋକପ୍ରିୟତା ଆସ୍ତେ ଆସ୍ତେ, ଯେଉଁଠି ଆଜି ଏଇଠି ପାଲା ଦାସକାଠିଆ ହେଲାକୁ ଲୋକ 200 ରହିବେନି, କିନ୍ତୁ ଏଇଠି ଯଦି ଅର୍କେଷ୍ଟ୍ରା ହେବ କିମ୍ବା ମଡ଼ର୍ଣ୍ଣ ଡ୍ୟାନ୍ସ ହେବ, ମେଲୋଡ଼ି ହେବ, ତାହେଲେ ଏଇଠି ଆସିକି 20,000 ଲୋକ ହେଇଯାଉଛନ୍ତି। ଏଇ ଯେଉଁ ଚିନ୍ତାଧାରାଟା ଆମକୁ ଲାଗୁଛି ଲୋକକଳା ମରିଗଲାଣି, କିନ୍ତୁ ସମ୍ବଲପୁରୀ ଗୀତ ହଉ, ଝୁମର ହଉ, ଘୋଡ଼ା ନାଚ, ଦାସକାଠିଆ ପାଲା, ୟାର ମୃତ୍ୟୁ ନାହିଁ, କଦାପି ନାହିଁ। ଆଉ ଗୋଟେ ସମୟ ଆସେ, ବିବର୍ତ୍ତନ ହୁଏ। ଫରେନ୍ ଲୋକ ବର୍ତ୍ତମାନ ଆସିକି ଆମର ଏଇଠି ହରେ କୃଷ୍ଣ ହରେ ରାମ କହିଲେଣି, ତ ଆମେ ତାଙ୍କ ଆଡ଼ିକି ଯାଉଛୁ। ଇଏ ଗୋଟେ ଚେଞ୍ଜର କଥା, କିନ୍ତୁ ଗୋଟେ ସମୟ ଆସିବ ଯେତେବେଳେ ଆମେ ଆମକୁ ଭଲ ପାଇବୁ ଏବଂ ଆସ୍ତେ ଆସ୍ତେ ଆରମ୍ଭ ହେଲାଣି। ହିମାଳୟରେ କିଏ ବସିକି ଦୁଇ ଚାରି ଜଣ ତପ ମାନେ ସାଧୁ ସର୍ବେ ଭବନ୍ତୁ ସୁଖିନ କହୁଛନ୍ତି, ଯେଉଁଥିପାଇଁ ଯେ ଆମେ ଭଲରେ ଅଛୁ ମୋତେ ଲାଗେ। ତ ସେମିତି କିଛି ଲୋକ ଅଛନ୍ତି, କିଛି ସଂସ୍ଥା ଅଛନ୍ତି, ଯେଉଁମାନେ ସବୁବେଳେ ଲୋକକଳାକୁ ବଞ୍ଚାଇବା ଲାଗି ଚେଷ୍ଟା କରୁଛନ୍ତି, ଯେଉଁଥିପାଇଁ ଲୋକକଳା ବଞ୍ଚିକି ଅଛି ଏବଂ ଆଗକୁ ବହୁତ ବଢ଼ିବ, କାରଣ ୟାର ଆଦର ଆସ୍ତେ ଆସ୍ତେ ବଢ଼ିଲାଣି। ମଝିରେ ଭଜନ କ୍ୟାସେଟ୍ ଗୀତ ଶୁଣୁନଥିଲେ, ଏବେ ପ୍ରବଳ ଭଜନ ଶୁଣିଲେଣି। ସବୁ ମନ୍ଦିରରେ ଗୋଟେ ଭଜନ ରିଲିଜ୍ ହେଲାରୁ ଏବେ ମିଲିୟନ ଭ୍ୟୁ ହେଇଯାଉଛି 2 ଦିନରେ, 3 ଦିନରେ। ତେଣୁ ସବୁ କଥାର ଗୋଟେ ବିବର୍ତ୍ତନ ଅଛି। ଲୋକକଳା ଥିଲା, ଅଛି ଏବଂ ଆଗକୁ ବହୁତ ମାତ୍ରାରେ ରହିବ।
ଭାଇ, ଗୋଟେ ଆପଣ ଗାଁ ଆଖଡ଼ା ଗୋଟେ ପ୍ରୋଗ୍ରାମ କରୁଥିଲେ, ସେ ସବୁ ଲୋକକଳା ଲୋକଗୀତକୁ ନେଇ ଯେ ପ୍ରୋଗ୍ରାମଟି ହେଇଥିଲା, ସେଇ ପ୍ରୋଗ୍ରାମକୁ ନେଇ କିଛି ଲୋକ ଇନ୍ସପାୟାର ମଧ୍ୟ ହେଇଥିଲେ, କ'ଣ କହିବେ?
ସେଇଟା ଗୋଟେ ଗାଁ ଆଖଡ଼ା ପ୍ରୋଗ୍ରାମଟି ଗୋଟେ ଏଇମିତି ଆର୍ଟିଷ୍ଟମାନଙ୍କୁ ନେଇକି କରାହେଉଥିଲା ଏବଂ ତାହା ବହୁତ ଲୋକପ୍ରିୟ ହୋଇଥିଲା। ମୁଁ ମୟୂରଭଞ୍ଜିଆ ଭାବରେ ଗର୍ବ କରେ ଯେ ଝୁମର୍ ହେଉଛି ମୋ ଗୀତ, ଆମ ଗୀତ, ଆମ ମାଟିର ଗୀତ। ଏବଂ ଆଜି ପ୍ରତ୍ୟାବର୍ତ୍ତନର 12 ବର୍ଷରେ 12 ପ୍ରକାର ଲୋକକଳା ପରେ ଆଜି ଝୁମର୍ ପଡ଼ିଛି। ତେଣୁ ମୋର ଆଜି ଯେତେ କାମ ଥିଲେ ବି ମୁଁ ଏଇଠିକି ରହିବି ବୋଲି କହିଥିଲି ଏବଂ ମୁଁ ଆସିଛି। ଏହା ମୋ ପାଇଁ ଏବଂ ମୟୂରଭଞ୍ଜ ମାଟି ପାଇଁ, ଝୁମର୍ ପାଇଁ ଗୋଟେ ଗର୍ବର ଦିନ।
ଲୋକକଳା ତାର ବଞ୍ଚିବ ପୁଣି? ଲୋକମାନେ ଲୋକକଳା ଯୋଉ ବୁଡ଼ି ଯାଉଛି, ତାକୁ ପୁଣି ଉଠେଇବ?
ଲୋକକଳା ବୁଡ଼ି ନାହିଁ, ବୁଡ଼ିବ ନାହିଁ। ଏବଂ ଲୋକ କଳାକାର ହୁଏତ ଆପଣଙ୍କ ଲୋକାଲ ଷ୍ଟେଜରେ ତାଙ୍କୁ ପାଇବେନି, କିନ୍ତୁ ତାଙ୍କୁ ଆପଣ ଆମେରିକା, ଲଣ୍ଡନରେ ପାଇବେ।